ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଏହି କାହାଣୀରେ ଆଜି ଆମେ ଆଉ ଗୋଟେ ନୂଆ କାହାଣୀ ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା, ଯାହା ଶେଷ କାହାଣୀ ମାନଙ୍କରେ ଯେତେ କାହାଣୀ ମାନ ଜାଣି ଆସୁଅଛୁ, ଆଜିର ଏହି କାହାଣୀ ସେହି ଶେଷ ଭିଡ଼ିଓର ଆଉ ଅନ୍ୟ କାହାଣୀ ବିଷୟରେ ଏବେ ଆମେ ଜାଣିବା। ଆମେମାନେ ଶେଷ କାହାଣୀରେ ଜାଣି ସାରିଥିଲୁ, ଯୀଶୁ ଆଉ ତାଙ୍କ ଶିଷ୍ୟମାନେ ସମୁଦ୍ର ପାର ହୋଇ ଆର ପାରିକି ଯାଉଥିଲେ ଆଉ ଯୀଶୁ ସମୁଦ୍ର ଉପରେ ଚାଲୁଥିଲେ। ତାପରେ ଆଜି ସେଇ ଘଟଣା ପରେ ଆଗକୁ କ'ଣ ଘଟିଥିଲା ଏହି ଭିଡ଼ିଓରେ ଜାଣିବା। ଯୀଶୁ ଆଉ ତାଙ୍କ ଶିଷ୍ୟମାନେ ସମୁଦ୍ରରୁ ନୌକାରେ ଚଢ଼ି ସମୁଦ୍ରର ଆର ପାରିକି ଗଲେ ଆଉ ସେମାନେ ସେଇ ଗିନ୍ନେସରତରେ ପହଞ୍ଚି ସେମାନେ ଚଢ଼ି ଯାଇଥିବା ନୌକାକୁ କୂଳରେ ବାନ୍ଧିଲେ। ସେତେବେଳେ ସେମାନଙ୍କର ସେହି ଅଞ୍ଚଳର ଲୋକମାନେ ଦେଖି ସେମାନଙ୍କୁ ଚିହ୍ନିଲେ ଆଉ ଚାରିଆଡ଼ରୁ ଯୀଶୁଙ୍କ ପାଖକୁ ଧାଇଁ ଆସିବାକୁ ଲାଗିଲେ। ଯୀଶୁ ଯେଉଁ ଯେଉଁ ଜାଗା ମାନଙ୍କରେ ଯାଉଥିଲେ, ଲୋକମାନେ ତାଙ୍କୁ ଖୋଜି ଖୋଜି ପହଞ୍ଚି ଯାଉଥିଲେ। ଏ ଜାଗାରେ ବି ଯୀଶୁଙ୍କୁ ଦେଖି ଚିହ୍ନି ଅନେକ ଲୋକମାନେ ଆସିଲେ। ଅନେକ ପ୍ରକାର ରୋଗୀ ଲୋକମାନେ ତାଙ୍କ ପାଖକୁ ଆସିଲେ ଆଉ ଏହିପରି ରୋଗୀ ଲୋକମାନଙ୍କୁ ଖଟରେ ବୋହି ବୋହି ଯୀଶୁଙ୍କ ପାଖକୁ ଆଣିବାକୁ ଲାଗିଲେ। ଆଉ ସେଇ ଆଖପାଖରେ ଥିବା ସମସ୍ତ ହାଟ ବଜାରରୁ ଲୋକମାନଙ୍କୁ ଯେବେ ଯୀଶୁଙ୍କର କଥା ଶୁଣିଲେ, ସେଇ ରୋଗୀମାନଙ୍କୁ ଯୀଶୁଙ୍କ ପାଖକୁ ଆଣିଲେ। ସେତେବେଳେ ଏତେ ରୋଗୀ ଲୋକମାନେ ଯୀଶୁଙ୍କ ପାଖରେ ଆଣି ରଖିଦେଇଥିଲେ ଯେ ଆଉ ସେ ଜାଗାରେ ଜାଗା ବି ନଥିଲା। ଆଉ ଯୀଶୁ ଯେଉଁ ଯେଉଁ ଗାଁ ମାନଙ୍କରେ, ଯେଉଁ ଯେଉଁ ସହର ମାନଙ୍କରେ ଯାଉଥିଲେ, ଲୋକମାନେ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ରୋଗୀମାନେ ଯୀଶୁଙ୍କର ଡ୍ରେସର ଝୁମ୍ପା ଛୁଇଁଲେ ସେମାନଙ୍କର ସମସ୍ତ ରୋଗରୁ ଭଲ ହେଇଯାଉଥିଲେ। ସେଥିପାଇଁ ସେମାନେ ଯୀଶୁଙ୍କର ପିନ୍ଧିଥିବା ଡ୍ରେସକୁ ଛୁଇଁବାକୁ ଚେଷ୍ଟା କରୁଥିଲେ ଆଉ ଯେତେ ଲୋକ ଯୀଶୁଙ୍କର ପିନ୍ଧିଥିବା ଡ୍ରେସକୁ ଛୁଇଁଲେ, ସେ ସମସ୍ତେ ସୁସ୍ଥ ହେଲେ। ଆମେମାନେ ଆଗରୁ ଯୀଶୁ କିପରି ଅନେକ ରୋଗୀ ଲୋକମାନଙ୍କୁ ସୁସ୍ଥ କଲେ, ସେ ଘଟଣା ଶେଷ କାହାଣୀରେ ଜାଣିସାରିଛୁ। ଏ ଜାଗାରେ ଯୀଶୁଙ୍କ ଠାରୁ ଶକ୍ତି ବାହାର ହେଉଥିବା ଘଟଣା ଆମେମାନେ ଜାଣିପାରୁଛୁ। ଆଜି ଦିନ ବି ସେହି ପ୍ରକାରେ ଆମମାନଙ୍କୁ ଯୀଶୁଙ୍କ ସାନ୍ନିଧ୍ୟରେ ରହିବାକୁ ପଡ଼ିବ। ତାହେଲେ ଆମମାନଙ୍କର ଜୀବନରେ ଯେତେ ପାପ ବୋଲି ଯେଉଁ ରୋଗ ଅଛି, ସେ ରୋଗ ତାଙ୍କ ଏହି ମଣ୍ଡଳୀ କାଳ ସମୟରେ ତାଙ୍କ କ୍ରୁଶ ଧ୍ୟାନ କଲେ ତାଙ୍କ ପାଖରେ ଥିବା ଲୋକ ସମାନ ହେଇପାରିବା ଆଉ ଆମ ଜୀବନରେ ସୁସ୍ଥତା ପାଇପାରିବା। ପାଇଁ ଆମେମାନେ ଏ ସମୟରେ ରହିଅଛୁ, ଯୀଶୁଙ୍କର ଚଢ଼ିଥିବା କ୍ରୁଶକୁ ଧ୍ୟାନ କଲେ ତାଙ୍କ ପାଖରେ ରହିଥିବା ଲୋକ ସମାନ ହେଇପାରିବା। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଭିଡ଼ିଓ କିପରି ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଆସିଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ ଯୀଶୁଙ୍କର କାହାଣୀ ମାନ ଦେଖିବାକୁ ଆଉ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଆଗରୁ ଯେତେ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।